କ୍ୟାମ୍ପସ ରିପୋର୍ଟର।
ମୁଁ ବର୍ତ୍ତମାନ କିଛି କହିବାକୁ ଚାହୁଁଛି। ତ ହେ ଗାଇଜ୍, welcome ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ସରସ୍ୱତୀ ପୂଜା ଆଉ ଆମେ ସମସ୍ତେ ବାହାରି ବି ସାରିଲୁଣି। ମୁଁ ମାଗ୍ୟତା ବର୍ତ୍ତମାନ ମାଗ୍ୟତା ଟିକେ ଆସିଛି ଆଉ ଯିବା ପାଇଁ ରେଡ଼ି ହେଇଗଲୁଣି। ଭୋଗ ଫୋଗ ସେ ରେଡ଼ି କରୁଛି, ତାପରେ ଏଠୁ ଯିବୁ ସିଧା ଆମ ଭଗତ ଟିକେ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ଠାକୁରଙ୍କ ପାଖରେ, ଦେଖିପାରୁଥିବ। କିଛି ରେଡ଼ି ହେଇନି, ସବୁ ଥୁଆ ସରିଲାଣି। ଆଉ ଏକରେ ଆମର ସୈନ୍ୟ ଦଳ ଠିଆ ହେଇଛନ୍ତି ଆଉ ଭିତରେ ଗୋଟେ ବି କିଛି ପିଲା ଅଛନ୍ତି, ଦେଖେଇବି ନିହାତି। ଏଇଟା ଆମର ଚିନୁ ଆଉ ଏଇକରେ ଗୀତ ଲଗେଇବା ପାଇଁ ପ୍ରୟାସ। ସାଗର ଭାଇ, କିଛି କୁହନ୍ତୁ।
ହଁ, ତ ଆଜି ପୂଜା ତ ହଉଛି ଆଉ।
ଆଉ କଣ?
ଆଜି ତ ଖୁସି କହିଲ ସରେ।
ଓ ହଉ ଆଉ। ନମସ୍କାର, ମୁଁ ସୁନୀଲ, କ୍ୟାମେରାମ୍ୟାନ୍ ବିକ୍ରମଙ୍କ ସହ। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ସୁବଳିଆ ଠାକୁରଙ୍କଠି। ତ ମୁଁ ନିହାତି ଭାବେ ଦେଖା କରିବାକୁ ଚାହିଁବି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି କି ଦେଖାନ୍ତୁ ସେଇପଟେ। ତାଙ୍କର ପୂଜା ଯାଏଁ ସରିନି, ଆରମ୍ଭ ହେଇନି ଆଉ ପିଲା ସବୁ ସାମଗ୍ରୀ ପ୍ରସ୍ତୁତି କରିବାରେ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ଆମ ପାଖରେ ଆଉ ଜଣେ ବି ଅଛନ୍ତି, ତାଙ୍କ ନାଁ ହେଉଛି ମିଷ୍ଟର ସାଗର। ତ ତାଙ୍କୁ ଅନୁରୋଧ କରିବି କିଛି କହିବାକୁ। ତ କ'ଣ କେମିତି କ'ଣ ହଉଛି?
ଆଜି ତ ପୂଜାଟା ହଉଛି, ଭଲ ଲାଗୁଛି ଆଉ ପୂଜାଟା ବି ହବ ଆଉ ଭଲ ତ ଲାଗୁଛି, ଆଉ କଣ କରିବା।
ବର୍ତ୍ତମାନ ଅଲମୋଷ୍ଟ ସବୁ ରେଡ଼ି ଆଉ ଏକରେ ସବୁ ସଜାସଜି ବି ହେଇଗଲାଣି, ପୂଜା ଆରମ୍ଭ ହବ।
ଯଜ୍ଞଗ୍ରହଣେ ବିନିଯୋଗ ଅଳଙ୍କୃତମସି ଅଳଙ୍କୃତା ଭୂୟେ ଅଳଙ୍କୃତା ଭୂୟାସಂ କଣ୍ଠେ ବିଷ୍ଣୁଭକୀର୍ତ୍ତିତಂ ଅଧଶ୍ଚୈବ ସ୍ଥିତି ବ୍ରହ୍ମା ବୁদ্ধେ ମାତୃମନକ୍ତಂ ପ୍ରଭୁନ୍ତಂ ସାଗରାସପ୍ତಂ ସପ୍ତସୁନ୍ଦରେ ସର୍ବବିଧାनं ଚିନ୍ତୟତ ପ୍ରବୋଧୟତಂ ଗଣनं ଗଣପତିಂ ଦେବଦିନ ଦିनं ବସଂ ଗଣଦେବ।
ଆମ ପାଖରେ ଲୁଲୁ ଦାଦା ଉପସ୍ଥିତ ଅଛନ୍ତି ଆଉ ସେ ସଙ୍ଗୀତରେ ବାଦ୍ୟ ଗାନ କରୁଛନ୍ତି। ଆଉ ତାଙ୍କ ପଛରେ ଗୋବିନ୍ଦ ନନା, ଇଏ ତ ଚିନୁ। ଆଉ ଏକର ତ ଶହେ ଶହେରେ ଗହଳି। ମାଗି ଦାଦା ସାଇଡରେ ସବୁ ବୁଝାବୁଝି ଚାଲିଛି। ସେ ଘରେ ସୁତୁଲି ଭିଡ଼ା ଭିଡ଼ି। ପିଲାମାନେ ପଇସା ଦେଇ ଆସି ସୂତାରେ ଭିଡୁଛନ୍ତି।
ବୁଝିପାରେ।
ସନ୍ତୁଳା। ଆପଣ ଅଗିପଡ଼ାରେ କଣ?
ନା, ମୁଁ ନଥିବି।
ଆପଣ ଅଗିପଡ଼ା ନଥିବେ?
ସେ ଖାଇଲା ବେଳକୁ ଆସିବେ।
ରାତିରେ କଣ ଆପଣ ଦେଖିବାକୁ ଆସିବେ?
ଠିକ କଥା।
କ୍ୟାମ୍ପାଚୁଟା ରିପୋର୍ଟର।
ମୁଁ ବର୍ତ୍ତମାନ କିଛି କହିବାକୁ ଚାହୁଁଛି। ମୁଁ ପଚାରିବି ସ୍ଥାନୀୟ ପ୍ରଶାସନକୁ।
ପୁରା ପତା ପିଆନ।
ଆସିକି ଆମେ ପହଞ୍ଚି ଯାଇଛୁ ସୁବଳିଆ ଗ୍ରାମରେ, ଯୋଉଠିକି ସରସ୍ୱତୀ ପୂଜା ଚାଲିଛି। ତ ମୁଁ ନିହାତି ଦେଖେଇବି, ନୂଆ ସାହିରେ ଚାଲିଛି, ସୁବଳିଆ ନୂଆ ସାହିରେ। ତ ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନ୍ ଦେଖିବା ପାଇଁ। ଆଉ ସେକର ସାଇଡ୍ରେ ପୂଜା ପୂଜି ଆରମ୍ଭ ହେଇଛି, ତ ସେଠି ଯାଇକି ଡିଷ୍ଟର୍ବ କିଛି କରିବାନି। ତଥାପି ମୁଁ କହିବି ଗୋଟେ ରାଉଣ୍ଡ ଯାଇକି ମାରି ଦେଇକି ଆସିବା ପାଇଁ। ତ ସେଠି ତ ପୂଜା ଚାଲିଛି। ତ ବର୍ତ୍ତମାନ ସେଇଠି କ୍ଲବର ମେମ୍ବର ମାନେ ବସିଛନ୍ତି, ତ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଉ ମୋ ପାଖରେ ଅଛନ୍ତି ସାର୍ ଅଛନ୍ତି, ତ ତାଙ୍କୁ କିଛି ପଚାରିବା ଏମିତି କ'ଣ ହେଇଛି। ଆସନ୍ତୁ ସାର୍ଙ୍କଠୁ କିଛି ବୁଝି ନେବା। ତ ସାର୍, ଏ ପୂଜା ଆପଣଙ୍କର କେତେ ବର୍ଷ ଆଉ କେବେଠୁ ହେଲାଣି?
ଆମର ଏ ପୂଜା ଦୀର୍ଘ 48 ବର୍ଷ ହେବ କରିଆସୁଛୁ ଆମେ। ଆମ ପୂର୍ବରୁ ମଧ୍ୟ ଆହୁରି କ୍ଲବ ମେମ୍ବର ମାନେ ଥିଲେ, ସେମାନେ କରୁଥିଲେ। ଆମେ ମଧ୍ୟ ଏବେ ଧୁମଧାମରେ କରୁଛୁ। ୟା ପରେ ବି ଆମର ଛୋଟ ଛୋଟ ପିଲାମାନେ ଆଗ୍ରହ କରିକି ବାହାରିଲେଣି। ସେମାନେ ବି ବହୁତ ବହୁତ ଧୁମଧାମରେ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି, ଆମ ସାଥିରେ ମଧ୍ୟ ମିଶିକି ଅଛନ୍ତି। ଆଉ ତାପରେ ଆମର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ କଳା ସଂସ୍କୃତି ଉପରେ ଆମେ ଛୋଟ ଛୋଟ ପିଲାଙ୍କୁ ସଂକୀର୍ତ୍ତନ ଶିଖେଇଛୁ। ସେମାନେ ମଧ୍ୟ ଖୁବ୍ ଧୁମଧାମରେ ସଂକୀର୍ତ୍ତନ ମଧ୍ୟ ଆଗେଇ ନେଉଛନ୍ତି।
ଧନ୍ୟବାଦ। ତ ଶୁଣିପାରୁଥିବ, ଦୀର୍ଘ 48 ବର୍ଷ ହେଲା ଏ ପୂଜା ତାଙ୍କର ଚାଲିଛି। ତ ପାଖରେ ଆଉ ଜଣେ ବସିଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ତ ଆପଣଙ୍କ ନାଁଟି କ'ଣ?
ନାଁ ହେଉଛି ବାବୁଲ କୁମାର ରାଉତ ବାବୁ। ଆଜ ପ୍ରାୟ ବହୁତ ବର୍ଷ ହେବା ପୂର୍ବେ ଦାଦା କରୁଥିଲେ, ସାର୍ କରୁଥିଲେ, ଏବେ ବି ମଧ୍ୟ ଚାଲିଛି ଏବଂ ଛୋଟ ଛୁଆମାନେ ବି କରୁଛନ୍ତି ଏବଂ ସମସ୍ତେ ସାହାଯ୍ୟ ସହଯୋଗ କରିଥିବାରୁ ଧନ୍ୟବାଦ। ଏବଂ ଏମିତି ଆଗକୁ ପୂଜା ଅର୍ଚ୍ଚନା ଚାଲୁ, ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। ସମସ୍ତେ ସାହାଯ୍ୟ ସହଯୋଗ ନ କଲେ ବି କିଛି ବି ପିଲା ଏମିତିକି ସପୋର୍ଟ କରନ୍ତୁ। ଯିଏ ବି ସାହାଯ୍ୟ ସହଯୋଗ କରୁଛି, ସପୋର୍ଟ କଲେ ଆଗକୁ ପୂଜାଟା ଭଲରେ ରହିବ, ସବୁ ଅନୁଷ୍ଠାନ ବି ବଞ୍ଚି ରହିବ। ଯେହେତୁ ସରସ୍ୱତୀ ପୂଜା ଆମର ଆଜି ଚାଲିଛି, ଆଗକୁ ଗଣେଶ ପୂଜା ଆସୁଛି, ଆଗକୁ ଡ୍ରାମା ହେବ। ଆମର ନୂଆସାହିର ସବୁ କିଛି ଅନୁଷ୍ଠାନରେ ସମସ୍ତେ ସାମିଲ ହେବାକୁ ମୋର ଅନୁରୋଧ। ନମସ୍କାର।
ଶୁଣିପାରୁଥିବ କି ବାବୁ ଭାଇ କହୁଥିଲେ ଯେ ତାଙ୍କର ଦୀର୍ଘ ବହୁତ ବର୍ଷ ହେଲା କଲେଣି, ଆଉ ଆଗକୁ ବି ତାଙ୍କ ପିଲା ଛୁଆ ବି କରିବେ। ଏବେ ସେମାନେ ମଧ୍ୟ କରୁଛନ୍ତି। ତ ଆଗକୁ ଡ୍ରାମା ହେବାର ଅଛି। ତ ସବୁ ଏଇ ଚ୍ୟାନେଲରେ ଟୋଟାଲ ସୁବଳା ନୂଆ ସାହିର ଭିଡ଼ିଓ ଆସିବ। ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ପାଖରେ କିଛି ପିଲା ଅଛନ୍ତି, ଛୋଟ ଛୋଟ ଯୁବକମାନେ, ତାଙ୍କୁ କିଛି ପଚାରିବା। ତ ଆମ ପାଖରେ ବର୍ତ୍ତମାନ ବାୟକ ଜଣେ ଅଛନ୍ତି, ତ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ତ ଆପଣଙ୍କ ନାଁଟି କ'ଣ? ଚିନୁ। ତ ଚିନୁ, ସକାଳୁ ଖାଇଛ ନା ଖାଇନ?
ମୁଁ ଖାଇନି।
ପୂଜା ପାଇଁ କେତେ ବ୍ୟସ୍ତ?
ପ୍ରବଳ ବ୍ୟସ୍ତ।
କେତେବେଳେ ଆରମ୍ଭ ହେଲାଣି ପୂଜା?
ପୂଜା ଆରମ୍ଭ ହେଲାଣି, ବଡ଼ ଭାଇମାନେ ତ କହିଥିଲେ 11ଟାରେ, ତଥାପି 3ଟା ପାଖାପାଖି ହେଇଗଲାଣି।
ତ ସରିବ କେତେବେଳେ?
ସରିବ ବ୍ରାହ୍ମଣଙ୍କ ଉପରେ ଡିପେଣ୍ଡ।
ବଜାବଜି କେବେଠୁ ଶିଖିଲେଣି?
ବହୁତ ଜଲ୍ଦି, ମାନେ ମାସେ କି 2 ମାସ ପାଖାପାଖି ହବ।
ତ ଶୁଣିପାରୁଥିବ ରାଜ କି ବଜାବଜି ସେ ବହୁତ ପୂର୍ବରୁ ଶିଖିଲେଣି, ଛୋଟ ଛୁଆ ଗୁଡ଼ା। ଆପଣ ବୟସଟା କେତେ?
ବୟସ ହେଉଛି 16।
କୋଉ କ୍ଲାସରେ ପଢୁଛ? ଦଶମ ତ ହଉଥିବ। ତ ଦେଖିପାରୁଥିବ କି ଦଶମ ପଢ଼ା ସହିତ ବାଜାର ଏଇ ଯୋଉ ଟିକିକ ଅଛି ତାଙ୍କ ଭିତରେ କଳା, ତ ନିହାତି ଭାବେ ସେ ପ୍ରସ୍ଫୁଟିତ କରୁଛନ୍ତି। ତ ଏଥିପାଇଁ ଧନ୍ୟବାଦ ଦେବି ମୁଁ ସୁବାସନ୍ଦାମାନଙ୍କୁ, ଯେ କି ଏପର୍ଯ୍ୟନ୍ତ ଆଣିବା ତାକୁ ସାହାଯ୍ୟ କରିଛନ୍ତି। ତ ଆଜି ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।
ଓମ୍ ଅପହାରାୟ ସ୍ୱାହା, ଓମ୍ ବ୍ୟାନାୟ ସ୍ୱାହା, ଓମ୍ ଉଦାହାରାୟ ସ୍ୱାହା, ଓମ୍ ସମହରାୟ ସ୍ୱାହା।
ଭୋଗ ଏବେ ଆମର ଭୋଗ ଛଡ଼ାଛଡ଼ି ଉପରେ ଚାଲିଛି। ଚନ୍ଦନ ଇଆଡ଼େ ଛଡ଼ା ଚାଲିଛି।
ତିନିଟା ଆଡ଼େ ଦେଇକି ଆମେ ଦବ, ଏଇଟା ପକେଇ ଦଉ। ଏଇଟା ତମେ ଆଣିଦେକି।
ଛୁରୀଟା ଦେଲୁ।
ସବୁ ଆଡ଼େଇକି ଭଲ।
ଏଇଟା କାହାର?
ପତ୍ର କିଛି
ଏଇ ଯୋଉ ଥୁଆ ଏଇଟା କାହାର?
ସବୁ ପକା କହୁନୁ। ଆଜି ଭଲ ଅଛି, କିଛି ହବନି।
ବର୍ତ୍ତମାନ ସବୁ ଭୋଗ ଉପରେ ଚଢ଼ାଚଢ଼ି ଚାଲିଛି। ମାଗ୍ୟ ଦାଇକର ସାଇଡରେ କରୁଛି। କିଛି ଅଂଶଗ୍ରହଣ ନାହିଁ, ସିଧା ଘରକୁ ଛୁ। ହଁ।
କଲେଜରେ ଏବେ ଏବେ ଆସିଲି, ସେଥିପାଇଁ କିଛି ସାହାଯ୍ୟ ସହଯୋଗ ପାରିନଥିବାରୁ ସରି।
ଆଉ ସବୁ ପୂଜା ଫୂଜା ସରିଗଲାଣି। ଆଉ ସବୁ ହଁ, ବାବୁ ଭାଇ।
ବାପୁ ଭାଇ ଅଛି। ଇଏ ହଉଛି ବାପୁ ଭାଇ, ଇଏ ହଉଛି ରାଜୁ ଦାଦା। ନମସ୍କାର କରୁଛୁ। ଏପଟେ ଅଛି କାହ୍ନା ବାବୁ।
ଆଉ ସବୁ ସଫାସୁଫି କରିବାକୁ ବି ଚାଲିଲାଣି ଆରମ୍ଭ। ମାଗ୍ୟଦା ଆଜି ଝାଡୁଦାର, ମାଗି ଦାଦା ଝାଡୁଦାର, ରାଜୁ ନନା।
ଚନ୍ଦନ ବେଡ଼ା ଏଇଠି।
ବର୍ତ୍ତମାନ ସବୁ ଆମ କ୍ଲବ ପିଲା ଏକାଠି ହେଇଗଲେଣି ଫଟୋ ଉଠେଇବା ପାଇଁ। ଆଉ ବର୍ତ୍ତମାନ ଫଟୋ ସୁଟ୍ କରାହବ।
ତୋର ଫଟୋ ଉଠିବନି।
ଏ, ଉଠେଇଦେଲୁ।
ତ ବର୍ତ୍ତମାନ ସମସ୍ତେ ପୂଜାପୂଜି ସାରିକି ପଳେଇଲେଣି, ଆଉ ମୁଁ ବି ପଳେଇବି। ମୋ ସାଥିରେ ବର୍ତ୍ତମାନ ଅଛି କେବଳ କାହ୍ନା, ନଡ଼ିଆ ଖାଉଛି ବସିକି। ଆଉ ଓମ୍ ଭାଇ ସେକରେ ତାଲା ଫାଲା ପକଉଛି, ତାଲା ପକେଇକି ଆସିଲାଣି ହେରି। ଆଉ ଆଜି ବୁମ୍ଟା ଆଣିଥିଲୁ, କିନ୍ତୁ ବେଶୀ କିଛି କାମ ଦେଲାନି। ଆଉ ବର୍ତ୍ତମାନ ଖାଲି ଖାତା ପତ୍ର ଧରିବି, ଭୋଗଟା ଧରିବି ଆଉ ଚାଲିବି ସିଧା ଘରକୁ, ଆଉ ରହିବାର ନାହିଁ।
ଖାତା ହେଲେ ଉଠାନି।
ତ ବର୍ତ୍ତମାନ ପାଇଁ ଭିଡ଼ିଓଟା ଏତିକି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଏପଟେ ଅଛନ୍ତି ଓମ୍ ଭାଇ।